ଘୋଟିଆ ଠାରେ ବର୍ଦ୍ଧିତ ଭତ୍ତା ବଣ୍ଟନ କଲେ ବିଧାୟକ କ୍ୟାପଟେନ ଦିବ୍ୟ ଶଙ୍କର ମିଶ୍ର। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋଟିଆଠାରେ ମଧୁବାବୁ ପେନ୍ସନ ଯୋଜନା ଅନ୍ତର୍ଗତ ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟ ଶଙ୍କର ମିଶ୍ର ଯୋଗ ଦେଇଥିଲେ। ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଅକ୍ଷିମିତା କାର୍ତ୍ତିକ, ବିଏସ୍ଏସ୍ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡା, ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡା, ସେଲମେନ୍ ହେମନ୍ତ କୁମାର ଦୀପ, ସୋସିଆ ଗାଁव ସାଥୀ ଅଭିମନ୍ୟୁ ସୁନାନୀ, ୱାର୍ଡ ମେମ୍ବର ସୀତାକାନ୍ତ ମାଝୀ, ତୀର୍ଥବାସୀ ଦୁର୍ଗା ପ୍ରମୁଖ ଉପସ୍ଥିତ ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯାଇଥିଲା ଓ ରାସନ କାର୍ଡ ହିତାଧିକାରୀଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ଦୁଇଟି ବ୍ୟାଗ୍ ଓ 1000 ଟଙ୍କା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଆଉ ନୂତନ ଭତ୍ତା 47 ଜଣଙ୍କୁ ଦିଆଯାଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ନେଇ କ'ଣ କ'ଣ କହୁଛନ୍ତି ମାନ୍ୟବର ବିଧାୟକଙ୍କ ପ୍ରତିକ୍ରିୟା।
କି ସାର୍?
ଆମେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏ ନବୀନ ସରକାର ଗରିବରୁ ଗରିବ ଜନସାଧାରଣଙ୍କ ପାଇଁ, ପେନସନ ହୋଲ୍ଡର ପାଇଁ, ମଧୁବାବୁ ପେନସନ ଭତ୍ତା ଯେଉଁମାନେ ପାଉଥିଲେ ତାଙ୍କ ପାଇଁ 500 ଟଙ୍କାରୁ 1000 ଟଙ୍କା ଭତ୍ତା ଆଜି ଖମାରହଳଦୀ ଗ୍ରାମ ପଞ୍ଚାୟତରେ ବଣ୍ଟନ ଆରମ୍ଭ ହେଲା।
ମାଳତୀ ନାୟକ। ମାଳତୀ ନାୟକ। ବୈଦ୍ୟନାଥ ମାଝୀ। ବୈଦ୍ୟନାଥ ମାଝୀ।
ତା ସହିତ ପ୍ରତ୍ୟେକ ରାସନ କାର୍ଡ଼ରେ ଦୁଇଟି ବ୍ୟାଗ୍, ଯେଉଁଟା ସେମାନେ ବ୍ୟବହାର କରିବେ ରାସନ ନେବା ପାଇଁ ଏବଂ ପଲିଥିନ୍କୁ ବ୍ୟବହାର ନ କରିକି ଜୁଟ୍ ବ୍ୟାଗ୍ ବ୍ୟବହାର କରିବେ ଅଞ୍ଚଳକୁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ।
ମଥୁରା ନାୟକ। ମଥୁରା ନାୟକ।
ତା ସହିତ ରାସନ କାର୍ଡ଼ରେ 1000 ଟଙ୍କା ଆଜି ଖମାରହଳଦୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ଦେଇଛନ୍ତି, ଆମେ ସମସ୍ତେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଅଯୋଧ୍ୟା ମାଝୀ। ଅଯୋଧ୍ୟା ମାଝୀ।
ତାଙ୍କରି ସମୟରେ ଆଜି ଗୋଟେ ସରକାର
ସତ୍ୟବତୀ ଜାଲ।
ଏହି ସନ୍ଦେଶ ପୁରା ସମାଜକୁ ଯାଉଛି। ଆଗରୁ କୌଣସି ସରକାର ଏଭଳିଆ ଗରିବଙ୍କର ଚିନ୍ତା କରିନଥିଲା।
ସତ୍ୟବତୀ ଜାଲ।
ଦୈନନ୍ଦିନ ବ୍ୟବହାର ହେଉଥିବା, ଦୈନନ୍ଦିନ ରୋଜମର୍ରା ଯେଉଁ ସମସ୍ୟା ଅଛି, ତାକୁ କେମିତି ସେଇଥିପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ
ବିଶ୍ୱପତି ଅଗ୍ରିଆ। ବିଶ୍ୱପତି ଅଗ୍ରିଆ।
ଏବଂ ସ୍ଥାନୀୟ ଜନସାଧାରଣ ଏଇଥିପାଇଁ ଅତ୍ୟନ୍ତ ଖୁସି। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଶିବରାତ୍ରି ଅଗ୍ରିଆ।
ଗୋଲାମୁଣ୍ଡାରୁ ଡାମରୁଧର ଜାଲଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।